ନମସ୍କାର ଦର୍ଶକ ବନ୍ଧୁ, ରାଶି ଚକ୍ରର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତା ମାର୍ଚ୍ଚ 29 ତାରିଖରେ ବୃହଷ୍ପତି ଚଳନ ହେବ ବୋଲି କିଛି ପଞ୍ଜିକାରେ ଉଲ୍ଲେଖ ଥିଲାବେଳେ ଆଉ କିଛି ପଞ୍ଜିକାରେ ମାର୍ଚ୍ଚ 30 ତାରିଖ ସୋମବାର ଦିନ ବୃହଷ୍ପତି ଚଳନ କଥା ଲେଖାଯାଇଛି। ଏ ସମ୍ପର୍କରେ ଜନସାଧାରଣ ତଥା ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରୁଥିବା ବ୍ୟକ୍ତିମାନେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ତେବେ ଆସନ୍ତୁ ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା ପାଇଁ ଆମ ଷ୍ଟୁଡ଼ିଓରେ ଅଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଗଗନ ବିହାରୀ ମିଶ୍ର। ତାଙ୍କ ସହିତ ଏହି ବୃହଷ୍ପତି ଚଳନ ସମ୍ପର୍କରେ ଆଲୋଚନା କରିବା ଏବଂ ପଚାରି ବୁଝିବା ବାସ୍ତବରେ କେବେ ବିଭିନ୍ନ ରାଶିରେ ବୃହଷ୍ପତି ଚଳନ ହେଉଛି। ସାର୍ ନମସ୍କାର, ବର୍ଷା ଟିଭିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ସାର୍, ବାସ୍ତବରେ ବୃହଷ୍ପତି ଚଳନ କେବେ ହେଉଛି ଏବଂ କେଉଁ ଦିନକୁ ସାଧାରଣ ଲୋକେ ବୃହଷ୍ପତି ଚଳନ ବୋଲି ପାଳନ କରିବେ?
ଓଁ ପୀତାମ୍ବର ପୀତବପୁ କିରୀଟି ଚତୁର୍ଭୁଜ ଦେବ ଗୁରୁ ପ୍ରଶାନ୍ତ ଦଧାଚି ଦଣ୍ଡଞ୍ଚ କମଣ୍ଡଳୁଞ୍ଚ ତଥାକ୍ଷ ସୂତ୍ର ବରଦସ୍ତୁ ମହ୍ୟମ୍। ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲ କଥା ଆପଣ କହିଛନ୍ତି। ଗୋଟିଏ ଛୋଟିଆ କଥାଟିଏ ଅଛି ଯେ ଛାଡ଼ିଲି ସକଳ ଆଶା ଧରିଲି ଗୋବିନ୍ଦ ଭରସା। ହିନ୍ଦୁ ଧର୍ମଶାସ୍ତ୍ରରେ ଆଜ୍ଞା 33 କୋଟି ଦେବାଦେବୀ। ତେଣୁ ସେ ବିଷୟରେ ମୁଁ ବେଶୀ ଆଲୋଚନା କରୁନାହିଁ। ଆଜି ଆମେ ଯେଉଁ ମୂଳ ପ୍ରସଙ୍ଗ ଉପରେ ଆଲୋଚନା କରୁଛେ ଯେ ବୃହଷ୍ପତି ଚଳନ କେଉଁ ଦିନ ହେବେ। ଏହା ପୂର୍ବରୁ ବୃହସ୍ପତି ବିଛା ରାଶିରେ ଥିଲେ, ଧନୁ ରାଶିକି ଗଲେ। ଏହାପରେ ବର୍ତ୍ତମାନ ବୃହଷ୍ପତି ଧନୁ ରାଶିରୁ ଉତ୍ତରାଷାଢ଼ ମକର ରାଶିକୁ ଅତିଚାର ହୋଇ ଗମନ କରିବେ। ଏ ବିଷୟରେ ଆମର ବହୁତ ଲୋକପ୍ରିୟ ପାଞ୍ଜି ଓଡ଼ିଶା କୋହେନୂର ପ୍ରେସ୍ ପଞ୍ଜିକାରେ ମାର୍ଚ୍ଚ ମାସ 30 ତାରିଖ ସୋମବାରକୁ ସେ ଲେଖିଛନ୍ତି। ସେ ପାଞ୍ଜିରେ ଉଲ୍ଲେଖ ଅଛି। ଅସଲି ଖଡ଼ିରତ୍ନ ପଞ୍ଜିକା ସେଥିରେ ମାର୍ଚ୍ଚ ମାସ 29 ତାରିଖ ବୋଲି ଉଲ୍ଲେଖ ଅଛି। ଏମିତି ବିଭିନ୍ନ ପାଞ୍ଜିରେ ବିଭିନ୍ନ ପ୍ରକାର ମତ। ଭୀମସ୍ୱାପି ରଣଭଙ୍ଗୋ ମୁନିରପି ମତିଭ୍ରମ। ତେଣୁ ହିନ୍ଦୁ ଧର୍ମଶାସ୍ତ୍ରରେ ଅନେକ ମୁନି ଅଛନ୍ତି। ମୁନି ଗୋଟିଏ ତ ବାକ୍ୟ ଗୋଟିଏ। ତେଣୁ ଆମେ ସେ ଉପରକୁ ଯିବାନି। ଯଦି ଆମେ ରାଷ୍ଟ୍ରୀୟ ପଞ୍ଚାଙ୍ଗ କଥା ଚିନ୍ତା କରିବା, ବା ରାଷ୍ଟ୍ରୀୟ ପଞ୍ଚାଙ୍ଗକୁ ଆମେ ଅନୁସରଣ କରିବା, ତାହେଲେ ରାଷ୍ଟ୍ରୀୟ ପଞ୍ଚାଙ୍ଗରେ ଅଛି ଯେ ମାର୍ଚ୍ଚ ମାସ 29 ତାରିଖ ରବିବାର ଦିନ ବୃହଷ୍ପତି ଧନୁ ରାଶିରୁ ଉତ୍ତରାଷାଢ଼ ମକର ରାଶିକୁ ଅତିଚାର ହୋଇ ଗମନ କରୁଛନ୍ତି। ତେଣୁ ଯେହେତୁ ରାଷ୍ଟ୍ରୀୟ ପଞ୍ଚାଙ୍ଗରେ ତାହା ଉଲ୍ଲେଖ ଅଛି, ତେଣୁ ମାର୍ଚ୍ଚ 29 ତାରିଖ ରବିବାରକୁ ବୃହଷ୍ପତି ଚଳନ ପାଇଁ ଯଦି ଜନସାଧାରଣମାନେ ବା ବ୍ୟକ୍ତିବିଶେଷମାନେ ଯଦି ସେହି ଦିନକୁ ଯଦି ପାଳନ କରିବେ, ତେବେ ତାହା ଭଲ ରହିବ ଏବଂ ଏହା ଉପରେ ବହୁତ ଜ୍ୟୋତିର୍ବିଦମାନେ ମଧ୍ୟ ବହୁତ ମତ ଦେଇଛନ୍ତି।
ତେବେ ଠିକ୍ ଅଛି, ଏବେ କୁହନ୍ତୁ ଏହି ବୃହଷ୍ପତି ଚଳନ ଫଳରେ କେଉଁ ରାଶି ଉପରେ କ'ଣ ପ୍ରଭାବ ରହିବ ଏବଂ କେଉଁ ରାଶିକୁ ବୃହଷ୍ପତି ଚଳନ ହେବେ ଏବଂ ଏହି ଚଳନ ଫଳରେ ସେ ରାଶିଗୁଡ଼ିକର ଉପରେ ବୃହଷ୍ପତି ଚଳନର କ'ଣ ପ୍ରଭାବ ରହିବ?
ଆଜ୍ଞା, ଏବେ ଆମେ କହିବା ଯେ ବୃହଷ୍ପତି ଧନୁ ରାଶିରେ ଥିଲେ, ମାର୍ଚ୍ଚ ମାସ 29 ତାରିଖ ରବିବାର ଦିନ ବୃହଷ୍ପତି ଧନୁ ରାଶିରୁ ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶିକୁ ଅତିଚାର ହୋଇ ଗମନ କରୁଛନ୍ତି। ତେବେ ଯଦି ମକର ରାଶିକୁ ଯଦି ଗମନ କରୁଛନ୍ତି, ତେବେ ଆମର ଯେଉଁ 12ଟି ରାଶି ରହିଲେ, କେଉଁ ରାଶି ବ୍ୟକ୍ତି ବିଶେଷମାନଙ୍କର କି ଫଳ ବୃହଷ୍ପତି ପ୍ରଦାନ କରିବେ, ତେଣୁ ସେହି ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଶ୍ଲୋକଟିଏ ଆଜ୍ଞା ଅଛି, ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଶ୍ଚ ଲକ୍ଷ୍ମୀ ଚ ଏକାଦଶୈ ସର୍ବଫଳଂ ଦଦ୍ୟାତି। ତାର ଅର୍ଥ ହେଲା ବୃହଷ୍ପତି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶରେ ହେଉଛନ୍ତି ଶୁଭ, ଅନ୍ୟତ୍ର ଅଶୁଭ। ଆମେ ପ୍ରଥମେ ଆମର ଯେଉଁ 12ଟି ରାଶି ରହିଲେ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର। ଯଦି ଆମେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ କଥା ଚିନ୍ତା କରିବା, ତେବେ କେଉଁ କେଉଁ ରାଶିର ବୃହସ୍ପତି ଗୋଚରେ ଶୁଭଫଳ ପ୍ରଦାନ କରିବେ? ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମୀନ ରାଶିର ବୃହସ୍ପତି ଗୋଚରେ ଶୁଭଫଳ ପ୍ରଦାନ କରିବେ ଏବଂ ଅନ୍ୟ ରାଶିମାନଙ୍କର ବୃହସ୍ପତି ଅଶୁଭ ଫଳ ପ୍ରଦାନ କରିବେ। ଏବେ ଆମେ ଗୋଟିଏ ଗୋଟିଏ ରାଶି ବିଷୟରେ ଆଲୋଚନା କରିବା। ଯଦି ପ୍ରଥମେ ଆମେ ଦେଖିବା ଯେ ମେଷ ରାଶିର ବୃହସ୍ପତି, ମେଷ ରାଶିରେ ବୃହସ୍ପତି ଦଶମ ବୃହସ୍ପତି ହେବେ। ଦଶମ ଘରଟି ହେଉଛି କର୍ମସ୍ଥାନ। ତେଣୁ ବୃହସ୍ପତି କର୍ମସ୍ଥାନରେ ଯେହେତୁ ରହିବେ, ତେଣୁ କର୍ମକ୍ଷେତ୍ରରେ କିଛିଟା ବାଧକ ସାଜିବ। ତଥାପି ବୃହସ୍ପତି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ। ଏହାପରେ ଆମେ ଯଦି ବୃଷ ରାଶି କଥା ଦେଖିବା, ତେବେ ବୃଷ ରାଶିର ହେବ ନବମ ବୃହସ୍ପତି। ଲଗ୍ନର ନବମ ସ୍ଥାନ ବା ନବମ ସ୍ଥାନ ହେଉଛି ଧର୍ମସ୍ଥାନ ବା ଭାଗ୍ୟସ୍ଥାନ। ତେଣୁ ବୃହସ୍ପତି ଯେହେତୁ ନବମରେ ରହିବେ, ତେଣୁ ବୃଷ ରାଶିର ବହୁତ ଶୁଭ ଏବଂ ଅର୍ଥ ଲାଭ ହେବ। ଅତିମାତ୍ରାରେ ବୃହସ୍ପତି ବୃଷ ରାଶି ପାଇଁ ଶୁଭ ଫଳ ପ୍ରଦାନ କରିବେ। ଏହାପରେ ମିଥୁନ ରାଶି। ମିଥୁନ ରାଶିର ହେବେ ବୃହସ୍ପତି ଅଷ୍ଟମ ବୃହସ୍ପତି। ଅଷ୍ଟମ ହେଉଛି ନିଧନ, ମୃତ୍ୟୁ, ରୋଗାକ୍ରାନ୍ତ, ଶରୀର ପୀଡ଼ା। ତେଣୁ ଏହିସବୁ ଦୃଷ୍ଟିରୁ ବୃହସ୍ପତି ମିଥୁନ ରାଶି ପାଇଁ ଯେହେତୁ ଅଷ୍ଟମ ହେବେ, ତେଣୁ ଦୁଃଖ ଦେବେ, କଷ୍ଟ ଦେବେ ଏବଂ ଶରୀର ପୀଡ଼ା ମଧ୍ୟ ଦେବେ। ଏହାପରେ କର୍କଟ ରାଶିର ବୃହସ୍ପତି ସପ୍ତମ ବୃହସ୍ପତି ହେବେ। ସପ୍ତମ ଘର ହେଉଛି ପୁରୁଷମାନଙ୍କର ଜାୟା ଅଧିପତି ଏବଂ ସ୍ତ୍ରୀମାନଙ୍କର ସ୍ୱାମୀ ଅଧିପତି। ତା ସହିତ ସପ୍ତମ ଘର ମଧ୍ୟ ଲାଭ ଏବଂ ଧନସ୍ଥାନକୁ ସୂଚାଇଥାଏ। ଫଳରେ ବୃହସ୍ପତି ଯେହେତୁ କର୍କଟ ରାଶିର ସପ୍ତମ ବୃହସ୍ପତି ହେବେ, ତେଣୁ ଲକ୍ଷ୍ମୀ ପ୍ରାପ୍ତି ହେବ, ଧନ ଲାଭ ହେବ, ଅର୍ଥ ମଧ୍ୟ ଲାଭ ହେବ। ଏହାପରେ ଆମେ ସିଂହ ରାଶି କଥା ଚିନ୍ତା କରିବା। ସିଂହ ରାଶିର ବୃହସ୍ପତି ଷଷ୍ଠ ବୃହସ୍ପତି ହେବେ। ଷଷ୍ଠ ହେଉଛି ରୋଗ, ଋଣ ଏବଂ ଶତ୍ରୁ। ତେଣୁ ସେ କ୍ଷେତ୍ରରେ ବୃହସ୍ପତି ଯଦି ସିଂହ ରାଶିର ଷଷ୍ଠ ବୃହସ୍ପତି ହେବେ, ତେବେ ରୋଗ, ଋଣ ଏବଂ ଶତ୍ରୁ ବୃଦ୍ଧି ହେବ। ତାପରେ ହେଲା ଆଜ୍ଞା କନ୍ୟା ରାଶି। କନ୍ୟା ରାଶିର ବୃହସ୍ପତି ପଞ୍ଚମ ବୃହସ୍ପତି ହେବେ। ଶ୍ଲୋକ କହୁଛି, ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ। ତେଣୁ ବୃହସ୍ପତି ଯେହେତୁ ପଞ୍ଚମ ହେବେ, ତେଣୁ ପଞ୍ଚମ ବୃହସ୍ପତି ଅତିମାତ୍ରାରେ ଶୁଭ ଫଳ ପ୍ରଦାନ କରିବେ, ଧନ ଲାଭ ହେବ, ଅର୍ଥ ଲାଭ ହେବ ଏବଂ ବହୁତ ଶୁଭ ଦେବେ। ତାପରେ ହେଉଛି ତୁଳା ରାଶି। ତୁଳା ରାଶିର ବୃହସ୍ପତି ଚତୁର୍ଥ ବୃହସ୍ପତି ହେବେ। ଚତୁର୍ଥ ଗୃହ ହେଉଛି ସ୍ଥାବର ଅସ୍ଥାବର ସମ୍ପତ୍ତି, ବନ୍ଧୁ, ସୁଖ, ଯାନବାହନ ଏସବୁର କାରକ। ତେଣୁ ବୃହସ୍ପତି ଯେହେତୁ ଚତୁର୍ଥ ହେବେ, ତେଣୁ ଏସବୁ କ୍ଷେତ୍ରରେ ଭୂମି, ଗୃହ, ଯାନବାହନ ଏସବୁ କ୍ଷେତ୍ରରେ ନାଶ ହେବ ଏବଂ ଅଶୁଭ ଫଳ ଦେବେ। ଏହାପରେ ଆମେ ବିଛା ରାଶି କଥା ଚିନ୍ତା କରିବା। ବିଛା ରାଶିର ତୃତୀୟ ବୃହସ୍ପତି ହେବେ। ତୃତୀୟ ଘର ହେଉଛି ମାନସିକ ସାହସ, ଧୈର୍ଯ୍ୟ, ବୀରତ୍ୱ, ସହଜ ଏବଂ ଭାତୃ। ଏସବୁ କ୍ଷେତ୍ରରେ ବୃହସ୍ପତି ଯେହେତୁ ବିଛା ରାଶିର ତୃତୀୟ ହେବେ, ତେଣୁ ବନ୍ଧନ ଭୟ ରହିବ, କଷ୍ଟ ପାଇବେ ଆଉ ଭାତୃ ବିବାଦ ଏସବୁ ଜିନିଷ ମଧ୍ୟ ଲାଗି ରହିବ। ତାପରେ ହେଉଛି ଧନୁରାଶି। ଧନୁରାଶିର ଦ୍ୱିତୀୟ ବୃହସ୍ପତି ହେବେ। ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ। ତେଣୁ ବୃହସ୍ପତି ଯେହେତୁ ଦ୍ୱିତୀୟ ହେବେ, ତେଣୁ ନିଶ୍ଚିନ୍ତ ବିଛା ରାଶି ଧନୁରାଶି ବ୍ୟକ୍ତି, ସରି, ଧନୁରାଶି ବ୍ୟକ୍ତି ବିଶେଷଙ୍କର ଧନ କ୍ଷେତ୍ରରେ ବୃଦ୍ଧି ହେବ ଏବଂ ବହୁତ ଶୁଭ ଫଳ ଲାଭ ହେବ। ଏହାପରେ ହେଉଛି ମକର ରାଶି। ମକର ରାଶିରେ ହେଉଛି ଜନ୍ମ ବୃହସ୍ପତି। ଜନ୍ମରାସୌ ସୁରାଚାର୍ଯ୍ୟ ରାମ ରାଜା ବନେଗତ। ପ୍ରମାଣ ଅଛି ଯେ ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାତି ପାହିଲେ ରାଜା ହେଇଥାନ୍ତେ, 14 ବର୍ଷ ପାଇଁ ଜଙ୍ଗଲକୁ ଯାଇଥିଲେ। ଯଦିଓ ଏକ ମହତ୍ କାର୍ଯ୍ୟ କରିଥିଲେ, ରାବଣକୁ ବିନାଶ କରିଥିଲେ, ଏକ ଦୁଷ୍ଟ ଅସୁରକୁ ନାଶ କରିଥିଲେ ଏବଂ ପ୍ରଜାମାନଙ୍କୁ ବା ଲୋକମାନଙ୍କୁ ସୁଖ ଶାନ୍ତି ପ୍ରଦାନ କରିଥିଲେ, କିନ୍ତୁ ନିଜେ ସଳିତା ଭଳିଆ ଜଳି ଅନ୍ୟମାନଙ୍କୁ ଆଲୋକ ଦେଇଥିଲେ। ତେଣୁ ଯେହେତୁ ମକର ରାଶିର ଜନ୍ମ ବୃହସ୍ପତି ହେବ, ତେଣୁ ସେ କ୍ଷେତ୍ରରେ ମକର ରାଶି ବ୍ୟକ୍ତି ବିଶେଷ ମାନେ ନିଶ୍ଚିନ୍ତ ଦୁଃଖ କଷ୍ଟ ଯାତନା ପାଇବେ। ଏହାପରେ ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଦ୍ୱାଦଶ ବୃହସ୍ପତି। ଦ୍ୱାଦଶ ଘର ହେଉଛି ପଥବନ୍ଧନ, ବ୍ୟୟ, ଅଯଥା ଖର୍ଚ୍ଚ। ସେ କ୍ଷେତ୍ରରେ ବୃହସ୍ପତି ଦ୍ୱାଦଶ ହେଲେ ଅଯଥା ଖର୍ଚ୍ଚ ଲାଗି ରହିବ, ବ୍ୟୟ ହେବ, ଆଉ ଅବାଟରେ ବା ଅଯଥା ବିଭିନ୍ନ ପ୍ରକାର ଖର୍ଚ୍ଚ, ବହୁତ ଖର୍ଚ୍ଚାନ୍ତ ଆପଣ ହେବେ। ତେଣୁ କୁମ୍ଭ ରାଶିର ବୃହସ୍ପତି ଶୁଭ ଫଳ ଦେବେ ନାହିଁ। ଏହାପରେ ହେଉଛି ମୀନ ରାଶି। ଚ ଏକାଦଶୀ ସର୍ବଫଳଂ ଦଦ୍ୟାତି। ତା ଅର୍ଥ ହେଲା କ'ଣ ନା ମୀନ ରାଶିର ଯେହେତୁ ଏକାଦଶ ବୃହସ୍ପତି ହେବେ, ଏକାଦଶ ଗୃହ ହେଉଛି ଆୟ ଘର, ତେଣୁ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଅତିମାତ୍ରାରେ ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ। ନିଶ୍ଚିନ୍ତ ମୀନ ରାଶି ବ୍ୟକ୍ତି ବିଶେଷମାନେ ବହୁତ ଉନ୍ନତି କରିବେ, ବିଭିନ୍ନ କ୍ଷେତ୍ରରୁ ତାଙ୍କର ଆୟ ହେବ, ଧନ ଲାଭ ହେବ, ଅର୍ଥ ଲାଭ ହେବ ଏବଂ ଅତୀତର ଯଦି କିଛି କାର୍ଯ୍ୟ ରହିଯାଇଛି ସେଗୁଡ଼ାକ ମଧ୍ୟ ଏହି ସମୟ ଭିତରେ ପୂରଣ ହେଇଯିବ। ତେଣୁ ମୋଟାମୋଟି ଭାବରେ ଆମର ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ବୃହସ୍ପତି ଗୋଚରେ ଶୁଭ ଫଳ ପ୍ରଦାନ କରିବେ। ଏତଦ୍ ଭିନ୍ନ ରାଶିମାନଙ୍କର ବୃହସ୍ପତି ଅଶୁଭ ଫଳ ପ୍ରଦାନ କରିବେ। ତେଣୁ ଯେଉଁମାନଙ୍କର ଶୁଭ ଫଳ ପ୍ରଦାନ କଲେ ଠିକ୍ ଅଛି, ଆଉ ଯେଉଁ ରାଶି ବ୍ୟକ୍ତି ବିଶେଷମାନଙ୍କର ବୃହସ୍ପତି ଅଶୁଭ ଫଳ ପ୍ରଦାନ କରିବେ ସେମାନଙ୍କ ପାଇଁ ପ୍ରତିକାର। ତେଣୁ ସେମାନେ କ'ଣ କରିବେ ନା ମାର୍ଚ୍ଚ 29 ତାରିଖ ରବିବାର ଦିନ ସେମାନେ ଯେକୌଣସି ଦେବାଦେବୀଙ୍କୁ ଦର୍ଶନ କରିବେ, ଶିବ ମନ୍ଦିର ଯାଆନ୍ତୁ, ବଳଦେବଜୀଉ ମନ୍ଦିର ଯାଆନ୍ତୁ, ହଳଦିଆ ଗାମୁଛା, ହଳଦିଆ ବସ୍ତ୍ର ଠାକୁରଙ୍କୁ ସମର୍ପଣ କରନ୍ତୁ, ଆଉ ଗୋଟିଏ ଠାକୁରଙ୍କୁ ଲାଗି କରି ଆଣି ନିଜ ପାଖରେ ରଖନ୍ତୁ। ସେଦିନ ଘରେ ହଳଦିଆ ଖେଚଡ଼ି କରନ୍ତୁ ଏବଂ ନିଜେ ତାକୁ ଠାକୁରଙ୍କ ପାଖରେ ଭୋଗ କରି ତାକୁ ଖାଆନ୍ତୁ। ବ୍ରହ୍ମଯଷ୍ଟି ମୂଳ ଆଣି ତାକୁ ହଳଦିଆ ସୂତାରେ ଗୁଡ଼ାଇ ଦକ୍ଷିଣ ହାତରେ ଡାହାଣ ହାତରେ ତାକୁ ବାନ୍ଧନ୍ତୁ କିମ୍ବା ଡେଉଁରିଆରେ ଭର୍ତ୍ତି କରିକି ତାକୁ ପିନ୍ଧନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ମିଳିବ। ଆଉ ଯଦି ବୃହସ୍ପତି ଅଶୁଭରୁ ଅତି ଅଶୁଭତ୍ୱ ପ୍ରଦାନ କଲେ ତେବେ କ'ଣ କରିବେ ନା ଗୁରୁବାର ଦିନ ଶାଳଗ୍ରାମଙ୍କ ଉପରେ 108 ତୁଳସୀ ପତ୍ର ଚଢ଼ାଇ କୌଣସି ବ୍ରାହ୍ମଣଙ୍କ ଦ୍ୱାରା ବିଷ୍ଣୁ ସହସ୍ରନାମ ପାଠ କରିବେ। କୌଣସି ଜଗନ୍ନାଥ ମନ୍ଦିର ଯାଆନ୍ତୁ ବା ବିଷ୍ଣୁ ମନ୍ଦିର ଯାଆନ୍ତୁ ବା ମୁଖ୍ୟ କଥା ଯେଉଁଠି ଶାଳଗ୍ରାମ ଥିବେ ସେଇ ଶାଳଗ୍ରାମଙ୍କ ଉପରେ 108 ତୁଳସୀ ଚଢ଼ାଇ ବିଷ୍ଣୁ ସହସ୍ରନାମ ପାଠ କରିବେ, ହୋମ କରିବେ, ଯାହା ବୈଦିକ ରୀତିର କର୍ମକାଣ୍ଡ ଅଛି ତାକୁ ବୈଦିକ ବ୍ରାହ୍ମଣ ତାକୁ ସମ୍ପାଦନ କରିବେ। ଆଉ କ'ଣ କରିବେ ନା ଗୋଟେ ପିତ୍ତଳ ଥାଳିରେ 1 କିଲୋ 250 ଗ୍ରାମ ଅରୁଆ ଚାଉଳରେ ହଳଦୀ ମିଶାଇ ଦେବେ। କିଲେ 250 ଅରୁଆ ଚାଉଳରେ ହଳଦୀ ମିଶାଇକି ତାକୁ ହଳଦିଆ କରିଦେବେ। 1 କିଲୋ 250 ହଳଦୀ ମିଶ୍ରିତ ଅରୁଆ ଚାଉଳ, 750 ଗ୍ରାମ ବୁଟ ଡାଲି, 5 ଖଣ୍ଡ ହଳଦୀ, 5ଟି ହଳଦିଆ ଲଡ଼ୁ ଏବଂ ଗୋଟିଏ ଦର୍ପଣ, ତା ସହିତ ଗୋଟିଏ ହଳଦିଆ ବସ୍ତ୍ର, ଏସବୁକୁ ଆପଣ ଜଣେ ଗୌରବର୍ଣ୍ଣର ବ୍ରାହ୍ମଣଙ୍କୁ ବା ବୈଦିକ ବ୍ରାହ୍ମଣଙ୍କୁ ଆପଣ ଦାନ କରିବେ ଦକ୍ଷିଣା ସହ। ଏହିସବୁ ଜିନିଷ କଲେ ବୃହସ୍ପତିଙ୍କର ଅଶୁଭତ୍ୱରୁ ମୁକ୍ତି ମିଳି ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଏବଂ ଶେଷରେ ଗୋଟିଏ କଥା କହୁଛି ଯେ କୌଣସି ପ୍ରକାର ଆପଣ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଏହା ହେଉଛି ଏକ ଗୋଚର ଫଳ ମାତ୍ର। ପ୍ରକୃତ ଜଣେ ବ୍ୟକ୍ତିବିଶେଷଙ୍କର ଆଗତ ଭବିଷ୍ୟତ ଏବଂ ସଠିକ ଭାଗ୍ୟ ନିର୍ଦ୍ଧାରଣ କରାଯାଏ ବା ସଠିକ ମାର୍ଗଦର୍ଶନ କରାଯିବ କେତେବେଳେ ନା ସେ ବ୍ୟକ୍ତି ବିଶେଷଙ୍କର ଜନ୍ମସ୍ଥାନ, ଜନ୍ମ ସମୟ, ଜନ୍ମ ତାରିଖ ଏସବୁ ଜିନିଷ ଦେଇ ଭଲ ଭାବରେ କୁଣ୍ଡଳୀ, ଲଗ୍ନ କୁଣ୍ଡଳୀକୁ ପରୀକ୍ଷା ନିରୀକ୍ଷା କରାଯାଇ ମହାଦଶା ଅନ୍ତର୍ଦଶାକୁ ଗଣନା କରାଯାଇ ସେ ବ୍ୟକ୍ତି ବିଶେଷମାନଙ୍କୁ ସଠିକ ମାର୍ଗଦର୍ଶନ କରାଯାଏ। ତେଣୁ ଏହା ହେଉଛି ଏକ ଗୋଚର ଫଳ ମାତ୍ର। ଏହା ପରର ଆମର ପରବର୍ତ୍ତୀ ବୃହସ୍ପତି, ଏ ବୃହସ୍ପତି ମକର ରାଶିରେ 3 ମାସ ପର୍ଯ୍ୟନ୍ତ ରହିବେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ସମସ୍ୟାର ସମାଧାନ ରହିଛି, ତେଣୁ ଆପଣମାନେ ଧୈର୍ଯ୍ୟର ସହକାରେ ସମସ୍ୟାର ସାମ୍ନା କରନ୍ତୁ, ନିଶ୍ଚିତ ଭାବରେ ସମସ୍ୟା ଦୂର ହୋଇଯିବ। ଏହି ବୃହସ୍ପତି ଚଳନ ସମ୍ପର୍କରେ ଆଜିର ଅଧ୍ୟାୟରେ ଆପଣମାନେ ସବିଶେଷ ତଥ୍ୟ ପାଇଥିବେ। ଯଦି ଏହି ଉପସ୍ଥାପନା ଆପଣଙ୍କୁ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଏହି ବର୍ଷା ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ। ଆଜିର ଅଧ୍ୟାୟରେ ଏତିକି, ପୁଣି ଦେଖାହେବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।